ଆଜି ଭାରତରେ 75ତମ ଆଜାଦୀ ଅମୃତ ଉତ୍ସବ ପାଳନ ହେଉଛି। ଏ ଉପଲକ୍ଷେ ଭୁବନେଶ୍ୱର ସ୍ମାର୍ଟ ସିଟି ତରଫରୁ 75 କଲେଜର ଷ୍ଟୁଡେଣ୍ଟକୁ ନେଇ ଭୁବନେଶ୍ୱର ଶିଶୁ ଭବନ ଛକଠାରୁ ବେଷ୍ଟ କ୍ୟାନ୍ସର ଦେଖା ଦେଉଥିବା ମହିଳାଙ୍କର ଉପରେ ସାଇକେଲ ରାଲିରେ ବାର୍ତ୍ତା ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ 7 କିଲୋମିଟର ପର୍ଯ୍ୟନ୍ତ କଲେଜର ଛାତ୍ରୀମାନେ ଯାଇଥିଲେ। ଏହା ସହିତ 75 ଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଆଜିର ଏହି ପ୍ରୋଗ୍ରାମରେ ବିଡିଏର ଅଧିକାରୀ ପତାକା ଦେଖାଇ ଉଦ୍ଘାଟନ କରିଥିଲେ।
ଓଡ଼ିଶା ତରଫରୁ ଏଇଟା ହେଉଛି ବ୍ରେଷ୍ଟ କ୍ୟାନ୍ସର ସଚେତନ କରିବା।
Okay, girls, are you ready? Hip hip!
ଝିଅ ପିଲା ବିଭିନ୍ନ କଲେଜର ଆଜିର ସାଇକେଲ ରାଲିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଟୋଟାଲ୍ କିଲୋମିଟର୍ସ ମଧ୍ୟ ଅଛି 7.5 kilometers to commemorate the 75 years of independence. ଆଉ ଏଇଟା ହେଉଛି ଆଜି ଦିନର ସ୍ପେଶାଲିଟି।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।